ଘୋଷା ଭଂ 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 ଭର୍ଭରାଘ୍ରୀ ଘନଜଗନଭରं ପାତୁ ମାଂ ଘୋରରୂପା। ଓଁ ଓଁ ଓଙ୍କାରନାଦାମୃଗମଭୂଷା ଊର୍ଦ୍ଧ୍ୱନେତ୍ରା ଉନିଦ୍ରା ଚଂ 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 ଚଣ୍ଡହସ୍ତା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦଗର୍ଭା ଛଳ ଛ ନାନା ଛିନ୍ନମସ୍ତା ଛବିଳା ଜଂ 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 ଜଗନ୍ମାତା ହେ ଜମଦଗ୍ନ୍ୟାତ୍ମନ୍। ହେ ରାମ ରଘୁବଂଶ ରୋହିଣୀ ସୁତಂ ବୌଦ୍ଧସ୍ୟ କଳ୍କି ପ୍ରଭୋ ହେ ଦଶାବତାର ଶରଣं ତ୍ରାହି ତ୍ୱମେବଂ।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
जय राम श्री राम गाते रहो,
नाम जपते रहो,
काम करते रहो, नाम जपते रहो, काम करते रहो।
राम जय राम श्री राम गाते रहो।
हम खिलाते नहीं।
राम जय राम श्री राम गाते रहो।
राम जय राम श्री राम गाते रहो।
नाम जपते रहो, काम करते रहो।
नाम जपते रहो, काम करते रहो।
कौन कहता है भगवान सोते नहीं?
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 यशोदा की तरह हम सुलाते नहीं।
यशोदा की तरह हम सुलाते नहीं।
राम जय राम श्री राम गाते रहो।
राम जय राम श्री राम गाते रहो।
नाम जपते रहो, काम करते रहो।
नाम जपते रहो, काम।
ଗଭର୍ଣ୍ଣମେଣ୍ଟ PS Bidyadharpur ପ୍ରାଥମିକ ବିଦ୍ୟାଳୟରେ ଆମର ବର୍ଣ୍ଣାଳୀର ଦ୍ୱିତୀୟ ଦିବସର ପ୍ରାତଃକାଳରେ ସମସ୍ତ ଶିକ୍ଷକ ତଥା ଶିକ୍ଷିକା ମାନଙ୍କୁ ମୋ ତରଫରୁ ତଥା ମୋ ଦଳ ତରଫରୁ ତଥା ମାନ୍ୟ ସମ୍ମାନ ଜ୍ଞାପନ ପୂର୍ବକ ମୋତେ ଗତକାଲି ଯେଉଁ ଦାୟିତ୍ୱଟି ଅର୍ପଣ କରାଯାଇଥିଲା, ସେଥିରେ ମୋ ଦଳର ସଦସ୍ୟମାନେ ମୋତେ ଦେଇଥିଲେ ଏଇ ଗୁରୁ ଦାୟିତ୍ୱଟି ସମ୍ପନ୍ନ କରିବା ପାଇଁକି। ତେଣୁ ବର୍ତ୍ତମାନ ମୁଁ ମୋର ସେଇ ପ୍ରଥମ ଦିବସର ବିବରଣୀ ପାଠ ବିଷୟରେ ମୋର ପଢ଼ା ପାଠ ଜାରି ରଖିବାକୁ ଯାଉଛି। ପ୍ରଥମେ ଟିକେ ଠାକୁରଙ୍କୁ ବନ୍ଦନା କରିବା, ସେଇ ମାଆଙ୍କୁ, ଯେହେତୁ ଏଠି ମା ମାନଙ୍କ ଉପରେ ଏଇ କାର୍ଯ୍ୟ ପର୍ଯ୍ୟବେସିତ ଏବଂ ସେମାନେ କିଭଳି ସଶକ୍ତ ହେବେ, ସମାଜର ମୁଖ୍ୟ ଧାରାକୁ ଆସିବେ ଏବଂ ଆମମାନଙ୍କ ସହିତ କାନ୍ଧ ମିଳାଇ ଚାଲିପାରିବେ, ସେଇ ଯେଉଁ ପ୍ରୟାସ ରହିଛି, ସେଇ ଉଦ୍ଦେଶ୍ୟରେ ପ୍ରଥମେ ଗୋଟିଏ ପଦ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାପରେ ଅଧିଷ୍ଠିତ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଜଗନ୍ନାଥ ନମଃ। ମୋର ପରମାରାଧ୍ୟ ଦେବୀ ଦେବତାଙ୍କର ଚରଣାରବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ମୋ ଦଳକୁ ଦିଆଯାଇଥିବା ଦାୟିତ୍ୱକୁ ମୁଁ ନିର୍ବାହ କରିବାକୁ ଯାଉଅଛି। ଅଦ୍ୟତା 19/12/2024 ତାରିଖ ଦ୍ୱିତୀୟ ଦିବସରେ ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ତଥାମାନ୍ୟ ସମ୍ମାନ ଜଣାଉଛି। ସକାଳର ସୁନେଲି କିରଣରେ ଉଦ୍ଭାସିତ ବିଦ୍ୟାଧରପୁର ପ୍ରାଥମିକ ବିଦ୍ୟାଳୟ ବାଙ୍କି ଡମପଡ଼ା ର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତି ଆଜିକାର ପରିବେଶକୁ ଆହୁରି ଋଦ୍ଧିମନ୍ତ କରିଅଛି। ଏହି ଅବସରରେ ଗତକାଲି ତା 18/12/2024 ତାରିଖ ବର୍ଣ୍ଣାଳୀ ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିବସରେ ଆରମ୍ଭ ଅତି ମନୋଜ୍ଞ ପରିବେଶ ମଧ୍ୟରେ କରାଯାଇଥିଲା।
ସୂଚନା ମୁତାବକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିରରେ ଉପଯୁକ୍ତ ସମୟରେ ଉପସ୍ଥିତ ହୋଇଥିଲେ। ସଦ୍ୟ ସକାଳର ସୁନେଲି କିରଣ ସହ ଶୀତ ଭିଜା କାକରକୁ ଖାତିର ନକରି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହ ମିଳିତ ହୋଇଥିଲେ। ତତ୍ପରେ କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ଚିରାଚରିତ ଢଙ୍ଗରେ ଦୁର୍ଗା ମାଧବ ସାରଙ୍କର ଭକ୍ତିଭରା କଣ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦନା ଗାନ କରାଯାଇଥିଲା ଓ ଆରପି ସାରମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ସାମୂହିକ ପ୍ରାର୍ଥନା ସମ୍ପାଦନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସମସ୍ତ ଶିକ୍ଷକ ପ୍ରଶିକ୍ଷକ ମାନଙ୍କୁ ସାଦର ଅଭ୍ୟର୍ଥନା ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆରପି ସାର୍ ମାନଙ୍କୁ ଅନୁରୋଧ କରିଥିଲେ। ଆରପି ସାର୍ ମାନେ ନିଜ ନିଜର ପରିଚୟ ପ୍ରଦାନ ପୂର୍ବକ ରିସୋର୍ସ ପର୍ସନ ବିଦ୍ୟାଧର ଖଟୁଆ ସାର୍ ପ୍ରଥମ ଅଧିବେଶନକୁ ପରିଚାଳନା ପୂର୍ବକ ଶିକ୍ଷକମାନଙ୍କର ପରିଚୟ ପ୍ରଦାନ ପାଇଁ ସୂଚନା ଦେଇଥିଲେ। ସମସ୍ତ ଶିକ୍ଷକ ନିଜ ନିଜର ପରିଚୟ ପ୍ରଦାନ କରିସାରିବା ପରେ ତିନି ଗୋଟି ଦଳରେ ବିଭକ୍ତ ହୋଇ ଦଳଗତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସୂଚନା ଦେଇଥିଲେ। ଏହି ସମୟରେ ଚା ପାନ ବିରତି ହୋଇଥିଲା। ଏଥିରେ ଶୀତୁଆ ସକାଳର ମେଘୁଆ ପାଗର ପ୍ରକୋପ ଟିକେ ଦୂରୀଭୂତ ହୋଇପାରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଅଧିବେଶନ। ଏହି ଅଧିବେଶନରେ ପ୍ରତ୍ୟେକ ଦଳକୁ କିଛି ପ୍ରାଚୀର ପତ୍ର ଲେଖିବା ପାଇଁ ଦିଆଯାଇଥିଲା। ଏଥିରେ ପ୍ରଥମ ବିଷୟ ସମ୍ପର୍କିତ ପ୍ରତ୍ୟାଶା, ଦ୍ୱିତୀୟରେ ପାଠ୍ୟକ୍ରମ ସମ୍ପର୍କିତ ପ୍ରତ୍ୟାଶା, ତୃତୀୟରେ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରତ୍ୟାଶା ବିଷୟରେ ଲେଖିବା ପାଇଁ ଦଳଗୁଡ଼ିକୁ ଦିଆଯାଇଥିଲା। ଦଳମାନେ ଏହାକୁ ଲେଖି ସାରିଲା ପରେ ସେଗୁଡ଼ିକୁ ମୋନାଲିସା ମ୍ୟାଡାମ ଓ ଆରପି ସୁଲେଖା ମ୍ୟାଡାମ ପ୍ରଶିକ୍ଷଣ ଶିବିର କାନ୍ଥରେ ଟାଙ୍ଗିଥିଲେ। ତତ୍ପରେ ଆରମ୍ଭ ହୋଇଥିଲା ତୃତୀୟ ଅଧିବେଶନ। ଏହି ଅଧିବେଶନକୁ ଜୁଲେଖା ଫରା ମ୍ୟାଡାମ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ଦଳମାନଙ୍କୁ ଜେଣ୍ଡର ଇକ୍ୱିଟି ଉପରେ ଦୁଇଟି ଲେଖାଏଁ ସୂଚନା ଦିଆଗଲା। ଏହାକୁ ବ୍ୟାଖ୍ୟା ଓ ଆଲୋଚନା ଦଳଗତ ଭାବରେ କରାଯାଇ ଉପସ୍ଥାପନ କରାଯାଇଥିଲା। ପ୍ରଥମ ଦଳକୁ ଭିତ୍ତିଭୂମିର ଅସୁବିଧା ଥିଲେ ବା ଶୌଚାଳୟର ଅଭାବ ବା ଘରଠାରୁ ବିଦ୍ୟାଳୟ ଦୂରରେ ଥିଲେ ଝିଅମାନେ ପାଠପଢ଼ା ପଢ଼ିବା ଉଚିତ କି? ଓ ଦ୍ୱିତୀୟ ସୂଚନା ଥିଲା ପୁରୁଷମାନେ ଘର କାମ ସହିତ ପିଲାମାନଙ୍କ ଯତ୍ନ ନେବାରେ ଭଲ ନୁହନ୍ତି। ଏହିପରି ଦୁଇଟି ସମସ୍ୟାର ସମାଧାନ କରିଥିଲେ। ଦ୍ୱିତୀୟ ଦଳଙ୍କର ପ୍ରଥମ ପ୍ରଶ୍ନ ଥିଲା ଝିଅମାନଙ୍କୁ ସମାନତା ଅଧିକାର ବିଷୟରେ ଆଲୋଚନା କରିଥିଲେ ଓ ଦ୍ୱିତୀୟ ସମସ୍ୟାଟି ଥିଲା ପୁଅମାନେ ଘର ଚଳାଇବା ଓ ଘର ଚଳାଇବା ଦାୟିତ୍ୱ ବିଷୟରେ ଯୁକ୍ତି ଉପସ୍ଥାପନ କରିଥିଲେ। ତୃତୀୟ ଦଳ ପାଇଁ ପ୍ରଶ୍ନ ଥିଲା ସଜାଇ ହେବା କିଶୋରୀ କିଶୋରୀମାନେ ଭଲ ପଢ଼ନ୍ତି ନାହିଁ କି ନାହିଁ? ଦ୍ୱିତୀୟରେ ମାସିକ ଋତୁସ୍ରାବ ସମୟରେ ଝିଅମାନେ ବିଦ୍ୟାଳୟକୁ ଯିବା ଉଚିତ କି ନାହିଁ? ଏଥିରେ ତୃତୀୟ ଦଳ ଅତି ସୁନ୍ଦର ଭାବରେ ତାଙ୍କର ମତାମତ ରଖିଥିଲେ। ପ୍ରଥମ ପ୍ରଶ୍ନର ମିଶ୍ରିତ ମତ ଆସିଥିବା ବେଳେ ଦ୍ୱିତୀୟ ପ୍ରଶ୍ନରେ ମାସିକ ଧର୍ମ ଏକ ପ୍ରାକୃତିକ ଶାରୀରିକ ପ୍ରକ୍ରିୟା ହୋଇଥିବାରୁ ବିଦ୍ୟାଳୟ ଆସିବାରେ ଝିଅମାନଙ୍କୁ କିଛି ଅସୁବିଧା ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହି ସମୟରେ ଏବିଓ ପ୍ରଫୁଲ୍ଲ ସାର୍ଙ୍କର ଉପସ୍ଥିତି ଓ ଶିକ୍ଷକମାନଙ୍କୁ ତାଙ୍କର ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ଆରପି ସାର୍ ବିଦ୍ୟାଧର ଖଟୁଆ ସୂଚନା ଦେଇଥିଲେ। ଦିବା ପ୍ରାୟ 1 ଘଣ୍ଟା 30 ମିନିଟ୍ ହୋଇଥିବାରୁ ଏବଂ ଭୋକିଲା ଶିକ୍ଷକମାନେ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିବା ଭାତ, ଡାଲି, ଖଟା ଓ ମାଛ ତରକାରୀର ଭରପୁର ମଜା ନେଇଥିଲେ। ସାଧା ଖାଉଥିବା ଭାଇ ଭଉଣୀମାନଙ୍କ ପାଇଁ ଫୁଲକୋବି ତରକାରୀ ହୋଇଥିଲା। କଥୋପକଥନରେ ଶିକ୍ଷକମାନଙ୍କର ଖାଇବା ଶେଷ ହୋଇଥିଲା ଓ ଟିକେ ବିରାମ ପରେ ଆରମ୍ଭ ହୋଇଥିଲା ଚତୁର୍ଥ ଅଧିବେଶନ। ଏହି ଅଧିବେଶନକୁ ପରିଚାଳନା କରିଥିଲେ ମୋନାଲିସା ମ୍ୟାଡାମ। ସେ ନିର୍ବାକ ଅଭିନୟକୁ ଅନ୍ୟ ଜଣେ ଶିକ୍ଷକ ତାର ଭାବାର୍ଥ ଉପସ୍ଥାପନ କରି ଶିକ୍ଷକମାନଙ୍କୁ ଚଳଚଞ୍ଚଳ କରାଇଥିଲେ। ଏହି ଅବସରରେ ଛଅଟି ଦଳ ଗଠନ କରାଯାଇଥିଲା ଓ କିଛି ସମୟ ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷାଦାନ ଦିଆଯାଇଥିଲା। ଶିକ୍ଷକ ବନମାଳୀ ସାର୍ ଏହି ସମୟରେ ଲିଙ୍ଗଗତ ଭେଦଭାବ, ଅନୁଷ୍ଠାନ ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଆରପି ବିଦ୍ୟାଧର ଖଟୁଆ ସାର୍ ଏହି କାର୍ଯ୍ୟକ୍ରମକୁ ଜୟପାଲ ସାଉଥ ଏସିଆ, ବ୍ରେକ୍ ଥ୍ରୋ ଓ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମିଶି ଏହାକୁ ହାତକୁ ନେଇଛନ୍ତି ବୋଲି ସୂଚନା ଦେଇଥିଲେ। ଶିକ୍ଷା, ସଂସ୍କୃତି, ଅର୍ଥନୈତିକ ବ୍ୟବସ୍ଥା ଓ ଗଣମାଧ୍ୟମ ଓ ପ୍ରଯୁକ୍ତି ବିଦ୍ୟା କିପରି ଲିଙ୍ଗଗତ ବିଦ୍ୱେଷକୁ ଦୂର କରିପାରିବ, ତାହା ଉପରେ ପ୍ରତ୍ୟେକ ଦଳ ନିଜ ନିଜର ମତ ପ୍ରଦାନ କରିଥିଲେ। ଆରପି ବିଦ୍ୟାଧର ସାର୍ "ଏଇଟି ଆମର ରୋଷେଇ ଘର, ଏଇଠାରେ ମା ବେସର ବାଟେ, ଶାଗ ଖରଡ଼େ" କବିତା ମାଧ୍ୟମରେ ମା ତଥା ନାରୀମାନଙ୍କର ଘରେ ଥିବା ପ୍ରାଧାନ୍ୟ ବିଷୟରେ ଆଲୋଚନା କରିଥିଲେ। ଆରପି ବେଣୁଧର କବି ସାର୍ ଇତିହାସ, ପୁରାଣ ଓ ଆଧୁନିକ ସମୟରେ ବିଭିନ୍ନ ନାରୀମାନଙ୍କର ଭୂମିକା ଉପରେ ଆଲୋକପାତ କରି ସମାଜରେ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ମତ ପ୍ରକାଶ କରିଥିଲେ ଓ ମା ମାନେ ଶାରୀରିକ ଦୁର୍ବଳ ହେବାର କାରଣ ବୁଧେଇ ଓଷା, ସାବିତ୍ରୀ ବ୍ରତ, ଖୁଦୁରୁକୁଣୀ ଓଷା ବୋଲି ଆଲୋଚନା କରିଥିଲେ। ସମୟ ପ୍ରାୟ ଅତିକ୍ରାନ୍ତ ହୋଇଥିବାରୁ ଆରପି ସାର୍ମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧୈର୍ଯ୍ୟର ସହ ସମସ୍ତ ବିଷୟ ପୁଣି ଥରେ ମନେ ରଖି ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆସନ୍ତାକାଲିର ଅପେକ୍ଷା ରଖି ସାଙ୍ଗ କରିଥିଲେ। ବନ୍ଦେ ଉତ୍କଳ ଜନନୀ।
ସାର୍।
ପୁଅ ଝିଅର ଫରକ ଦୁହେଁ ପଢ଼ିବେ ପାଠ, ଉଭୟ ଯଦି ଶିକ୍ଷିତ ହେବେ, ପାଠ କଢ଼ାଇବ ବାଟ।
ପଚାରି କରିବେ ଆଉ।
ପୁଅ ଝିଅ ଏଠି ସଭିଏଁ ସମାନ, ନାହିଁ ତାଙ୍କ ମଧ୍ୟେ ବଡ଼ ସାନ। ସଭିଙ୍କୁ ଆମେ ଗୁରୁତ୍ୱ ଦେବା, ଦେଶ ପ୍ରଗତିରେ ହେବ ଆହ୍ୱାନ। ଆଜିର ଏହି ଶିବିର ବର୍ଣ୍ଣାଳୀ ମନେ ପକାଏ ପୂର୍ବର ସୀତା, ସାବିତ୍ରୀ, ପାଞ୍ଚାଳୀ। ଯୁଗେ ଯୁଗେ ମହାଭାରତ, ରାମାୟଣ ଇତିହାସ ନାରୀ ମୁଖେ ଦେଇଥିଲା ବୀରତ୍ୱ ଓ ସାହସ। ତାହାଙ୍କୁ ଲକ୍ଷ୍ୟ କରି ଆଜ ସରକାର ଦିଅନ୍ତି ଝିଅଙ୍କୁ ଦିଅନ୍ତି ସର୍ବତ୍ର ଅଗ୍ରାଧିକାର। ପଏଣ୍ଟ ଉପରକୁ ଯିବା। ପୁଅ ଭଳି ଝିଅ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା। ସମାଜରେ ଲିଙ୍ଗଭିତ୍ତିକ କୌଣସି ବିଭିନ୍ନତା ରଖିବା ନାହିଁ। ଅସୁରକ୍ଷିତ ଭିତ୍ତିଭୂମି, ରାସ୍ତାର ଅସୁବିଧା ଏସବୁ ଥିଲେ ମଧ୍ୟ ଝିଅମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେବା। ଆମ ସମାଜର ସଂସ୍କୃତି, ପରମ୍ପରା, ଶିକ୍ଷା, ପରିବାର ଓ ଧର୍ମ ଆଦି କ୍ଷେତ୍ରରେ କିପରି ଲିଙ୍ଗଗତ ବିଭେଦତା ରହୁଛି, ତାହା ଉପରେ ଆମର ଅଧିବେଶନ ଆଲୋଚନା କରାଯାଇଥିଲା।
ମଣିଷର ନିଜର କ'ଣ? ଆମର ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ମିଳେ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ସଂସାର ବି ଅନ୍ୟମାନେ ନେଇଯାଆନ୍ତି। ତାହେଲେ ତୁମର ନିଜର କ'ଣ ଅଛି ଯେ ଏତେ ଗର୍ବ କରୁଛ?
ହଁ, ଦେଖା।
ଚିତ୍ରଟା ଦେଖିବା କଣ କରୁଛନ୍ତି।
ବିଘ୍ନ ବିନାଶ।
ଶତ୍ରୁ।
ବିଦ୍ୟାଦାତାଙ୍କ ଚିତ୍ର।
ଆଉ ଭଲ ବାର୍ତ୍ତା ଟିକେ ସାର୍ ଦେଇଛନ୍ତି, ଆଉ ସାର୍ଙ୍କୁ ଟିକେ ଆମେ ଉତ୍ସାହିତ କରିବା।
ଆମ ଇଏ ବିଷୟରେ କିଛି ରହିଲାନି କଥା କିଛି।
ହଁ, ଏଇଟା କହିନାହାନ୍ତି ଆଉ।
ଝିଅ ପୁଅ ପଢିବେ।
ଶିକ୍ଷା ପାଇଁ ଅର୍ଥ ବିନିଯୋଗ କରିଥାନ୍ତି, ଏଇଟା ଏକଦମ ଠିକ। ଏବେ ପୁଅ ଝିଅ ଯିଏ ପଢୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ବା ହାୟର ଏଜୁକେସନ କରୁଛନ୍ତି, ପିତାମାତା ପଇସା ଖର୍ଚ୍ଚ କରୁଛନ୍ତି। କିଛି ନହେଲେ ବ୍ୟାଙ୍କ ଲୋନ୍ କରି ମଧ୍ୟ ପିଲାକୁ ପାଠ ପଢୁଛନ୍ତି। କିଛି ଅସୁବିଧା ନାହିଁ, ସମସ୍ତେ କରୁଛନ୍ତି।
ତାପରେ 3 ନମ୍ବର, ଏ 3 ନମ୍ବର ଆମର ସରିଲା। ବର୍ତ୍ତମାନ 2 ନମ୍ବର ଦଳ ସରିଲା କି ଆଉ କିଛି ମନ୍ତବ୍ୟ କିଛି ଦେବେ? ଅନ୍ୟ ଦଳ କିଛି ଦେବେନି? ତାହେଲେ 3 ନମ୍ବର ଦଳ କରିବା। 3 ନମ୍ବର ଦଳ କିଏ ପାଇଛନ୍ତି? ହଁ ସାର୍, ପଢନ୍ତୁ।
ପ୍ରଶ୍ନ ହେଲା, ଜୀବନସାଥୀଙ୍କ ଦ୍ୱାରା ଗୋଟିଏ କିମ୍ବା ଦୁଇଟି ଚାପୁଡ଼ା ହିଂସା ନୁହେଁ, ପ୍ରେମର ଅଭିବ୍ୟକ୍ତି ହୋଇପାରେ।
ସାର୍, ଟିକେ ଶୁଣିବା, ସାର୍, ଟିକେ ଶୁଣିବା।
ଆପଣ ଏହି ଉକ୍ତିରେ ସହମତ ନା ଅସହମତ ଏବଂ କାହିଁକି? ଅସହମତ।
ଅସହମତ।
ଦ୍ୱିତୀୟ ଅସହମତ ଏଥିଲାଗି, ହିଂସାର ଯଦି ପ୍ରେମ ଅଛି, ପ୍ରେମ କଲେ ହିଂସାର ପ୍ରଶ୍ନ ଉଠୁଛି କୋଉଠି?
ସାର୍, ଟିକେ ସାଉଣ୍ଡଟା ଟିକେ ବନ୍ଦ କରନ୍ତୁ।
ପ୍ରେମ ଓ ହିଂସା ଦୁଇଟି କଣ୍ଟ୍ରାଡିକ୍ଟୋରୀ ୱାର୍ଡ, ମାନେ ପରସ୍ପର ବିରୁଦ୍ଧାତ୍ମକ। ତେଣୁ ଯୋଉଠି ପ୍ରେମ ଅଛି, ସେଠି ହିଂସାର ପ୍ରଶ୍ନ ଉଠୁଛି କୋଉଠି? ଯଦି ହିଂସା ଆସିଲା, ତାକୁ ସହମତି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ତେଣୁ ଏଇଟା ସହମତ ନା ଅସହମତ?
ଏଇଟା ପ୍ରେମର ନମୁନା ନୁହେଁ।
ସାର୍, ଏଇଟା ଅସହମତ, ଆମେ ସମସ୍ତେ ଅସହମତ।
ଅସହମତ।
ଠିକ ଅଛି ସାର୍, ନେକ୍ସଟ କଣ?
ଭିନ୍ନକ୍ଷମ ପିଲାମାନେ ବିଦ୍ୟାଳୟର ବିଭିନ୍ନ ବିଶେଷ କାର୍ଯ୍ୟକ୍ରମରୁ ବାଦ ପଡ଼ିବାର ସମ୍ଭାବନା ଥାଏ। ଆପଣ ଏହି ଉକ୍ତିରେ ସହମତ ଏଠି ମାନେ ପାର୍ଟଲି ରାଇଟ୍, ସମ୍ପୂର୍ଣ୍ଣ ନୁହେଁ।
ନା ଅସହମତ?
କାହିଁକି ନା ଗୋଟେ କାମ ସେ କରିପାରିବେ, ଆଉ କିଛି କାମରେ ସେମାନେ କରିପାରିବେନି। ତାଙ୍କର ଯେହେତୁ କୌଣସି
ସେଇ ଶିକ୍ଷକ ନାହାନ୍ତି, ସେଇ ଶିକ୍ଷକ ନାହାନ୍ତି ତାଙ୍କର equipment
ନାଇଁ, ଶିକ୍ଷକ ଥିଲେ ବି ସେମାନେ କରିବା କଷ୍ଟ ହବ।
ହଁ।
ଆମର ଯୋଉ ନର୍ମାଲ ବିଦ୍ୟାଳୟରେ ସେମିତି ରହୁନାହାନ୍ତି CWSN ଶିକ୍ଷକ, ତାପରେ ସେମାନଙ୍କୁ ବି ଇକ୍ୱିପମେଣ୍ଟ ସେ ଅନୁସାରେ ମିଳୁନି। ତେଣୁ ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପୁରା ମୁଖ୍ୟ ସୂତ୍ରକୁ ଆଣିବା ପାଇଁ ଆମେ ଚାହିଁଲେ ବି ଆଣିପାରିବା।
ନା, ଆମେ ଗୋଟେ ଆଶ୍ଚର୍ଯ୍ୟ କଥା, ହେଲେନ କେଲର ଜଣେ ଅନ୍ଧ, ମୂକ, ବଧିର ହେଇକିରି ବି ସେ ବ୍ରେଲ ଲିପି
ତାଙ୍କୁ ମୁଖ୍ୟ ସ୍ରୋତରେ କେବେ ବି ଆମେ ଚେଷ୍ଟା କଲେ ବି
କରିପାରିଲେ। ତାଙ୍କର
ଆମ ଜେନେରାଲ ସ୍କୁଲ ଗୁଡ଼ିକରେ ସେଇଭଳି ସୁବିଧା ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଯୋଗେଇ ଦିଆଯାଇ ନାହିଁ। ମାନେ ଗୋଟେ ଚେତନା ହେଇଛି, ଯୋଉ ସ୍କୁଲଟି ହେଇଛି ଆମର ଏଠି ଡମପଡ଼ା।
ନାଇଁ, ଯୋଗେଇ ଦେଲେ ବି ହବନି। ଯେମିତି ତାଙ୍କର ନାଇଁ, ଯୋଉଟା ତାଙ୍କର ଯୋଉଗୁଡ଼ିକ ଅଛି, ଆମର ମାନେ ରହିଛି ଅସୁବିଧା, ଯେମିତି ତାଙ୍କ ଭିତରେ ମାନେ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ମାନେ ଯେଉଁମାନେ ସେଇଭଳି କ୍ୱାଲିଟି ନେଇକି ଜନ୍ମ ନେଇଥାନ୍ତି, ତାଙ୍କ ଜନ୍ମର ମଧ୍ୟ ଗୋଟେ ମାହାତ୍ମ୍ୟ ଅଛି।
ନାଇଁ, ସେ ସମ୍ଭବ ନୁହେଁ।
ଯେମିତି ଜନ୍ମରୁ ସେ ଏଭଳି ନଷ୍ଟ ହେଇଯାଇଥାନ୍ତି ତାଙ୍କର କିଛି ଅଙ୍ଗ, ସେଇଭଳି ତାଙ୍କ ସ୍ମୃତିଶକ୍ତି ମଧ୍ୟ ସେଭଳି ପ୍ରଖର ଥାଏ। ଯେମିତିକି ଆମେ ଦେଖିବା ମଧ୍ୟ କିଛି କବି ଅଛନ୍ତି, ଭୀମ ଭୋଇ ହୁଅନ୍ତୁ କି ଯିଏ, ସେମାନେ କବି ହେଇପାରିଛନ୍ତି।
ସେ ତ ବହୁତ କିଛି।
ହଁ, ବହୁତ କିଛି କରନ୍ତି, ମାନେ ଭୀମ ଭୋଇ
ଯେଉଁମାନେ ପ୍ରକୃତରେ ବିକଳାଙ୍ଗ, ଯୋଉମାନେ ହାତ ଗୋଡ଼ ଅସୁବିଧା, ସେମାନେ ପାଠ ପଢିବାକୁ ଆସିଲେ କିଛି ଅସୁବିଧା ନାହିଁ। ଯୋଉମାନେ ମାଇଣ୍ଡ ଡିଜାବଲ, ସେମାନଙ୍କର ମାଇଣ୍ଡରେ କିଛି କାମ କରୁନି, ଆଉ ଯୋଉମାନଙ୍କର ଟୋଟାଲି ଘରେ ଗଡୁଛନ୍ତି, ତାଙ୍କର କିଛି କାମ କରୁନି, ମୁଣ୍ଡ ଫୁଣ୍ଡ କିଛି ନାହିଁ, ସେମାନଙ୍କ ନାଁ କାହିଁକି ସ୍କୁଲରେ ଲେଖା ହଉଛି? କାହିଁକି ବାଧ୍ୟ କରାହଉଛି? ବିଓ କାହିଁକି କହୁଛନ୍ତି ସେଠି ଲେଖିବାକୁ?
ମାନେ ଜଣେ ଯୋଉ ମାନେ ସେରିବ୍ରାଲ ପାଲସି ଗୋଟେ ପୁରା ଯୋଉ ମାଇଲ୍ଡ ମଡରେଟ ପ୍ରୋଫାଉଣ୍ଡ ପିଲାଟା ଆସିବାର କୌଣସି ଆବଶ୍ୟକତା ନା ଦେଖିବାର କିଛି ନାହିଁ, କାରଣ ସେ ବେଡ୍ ଉପରେ ପଡ଼ିକି ଅଛି।
କାରଣ ଆମର ଇନକ୍ଲୁସିଭ ଏଜୁକେସନ ଅଛି।
ସେ ଯାଉଛି ଯେ
ସେ ସେଠିକି ଯିବେ।
ହଉ ସାର୍, ଠିକ ଅଛି। ଆପଣ ସହମତ ନା ଅସହମତ ବର୍ତ୍ତମାନ ତାପରେ ଆମେ ନେକ୍ସଟ
ସେ ଘରେ ରହିବେ, ପୁରା ଏକ୍ସେସ୍ ସେ ଘରେ ରହିବେ, ତାଙ୍କ
ଟୋଟାଲ ମୁଣ୍ଡ ବି କାମ କରୁନି ନା।
କିଛି ନାହିଁ।
ବାଧ୍ୟ କରି ନାଁ ଲେଖେଇ ଖାଲି ଭତ୍ତା ପାଏ ବୋଲି।
ନା, ସେ ଘରେ ରହିବେ, ନାଁ ଲେଖା ହେବ।
ରେକର୍ଡ କରିବାନି ଆମର।
ତାପରେ ସ୍ୱତନ୍ତ୍ର ଆଟେଣ୍ଡାଣ୍ଟ ଯିବେ, ଏଗୁଡ଼ା ସବୁ ରହିଯିବ।
ଗୋଟେ ରାମରାଜ୍ୟ ରେକର୍ଡ ଆମେ କରିବା।
ପରିଚୟ ଅଛି, ବାଳିକା ମହିଳା ଓ ବାଳକ ପୁରୁଷ। ଆପଣ ସହମତ ନା ଅସହମତ?
ଗ୍ରୁପରେ ସହମତ ନା ଅସହମତ?
ଟ୍ରାନ୍ସଜେଣ୍ଡର ହଉଛି ମାନ୍ୟତା।
ହଁ, ତେଣୁ ଆମେ ଜାଣିଛେ ଲିଙ୍ଗ ଅସହମତ, ମାନେ ତିନିଟା ଲିଙ୍ଗ କଣ କଣ?
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ,
ବାଳକ, ବାଳିକା, ମହିଳା।
ଟ୍ରାନ୍ସଜେଣ୍ଡର।
ସେକେଣ୍ଡ କଣ?
ସାମାଜିକ ଲିଙ୍ଗ ଉପରେ ଶିକ୍ଷା ଆରମ୍ଭ କରିବା ପାଇଁ କେଉଁ ବୟସକୁ ଆପଣ ଠିକ ବୋଲି ଭାବୁଛନ୍ତି?
ସାମାଜିକ ଲିଙ୍ଗ ଉପରେ ଶିକ୍ଷା ଆରମ୍ଭ କରିବା ପାଇଁ କେଉଁ ବୟସକୁ ଆପଣ ଠିକ ବୋଲି ଭାବୁଛନ୍ତି? ମତାମତ ଦିଅନ୍ତୁ।
ଷଷ୍ଠରୁ ଆରମ୍ଭ।
ଷଷ୍ଠରୁ ଆରମ୍ଭ।
ଯୁବତୀ ଓ ଯୁବକମାନଙ୍କ ନିଜ ପସନ୍ଦର ବୃତ୍ତି ବିଷୟରେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରୁଛନ୍ତି। ମତାମତ। ଯୁବତୀ ଓ ଯୁବକମାନଙ୍କ ନିଜ ପସନ୍ଦର ବୃତ୍ତି ବିଷୟରେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରୁଛନ୍ତି।
ସେମାନେ ନବା କଥା।
ମୁଁ କରିଦେଇଛି।
ଯୁବତୀ ଓ ଯୁବକମାନଙ୍କୁ ମୋବାଇଲ ଫୋନ କିମ୍ବା ଇଣ୍ଟରନେଟ ସୁବିଧା ଦିଆଯିବା ଉଚିତ ନୁହେଁ। ସେମାନେ ଏହାର ଅପବ୍ୟବହାର କରିବେ। ମତାମତ ଦିଅନ୍ତୁ।
ନାଇଁ, ସମ୍ପୂର୍ଣ୍ଣ ସତ ନୁହେଁ। ରାଇଟ୍।
ନାଇଁ, ଅପବ୍ୟବହାର କରିବେ।
ନା, କିଛି ପିଲା କରୁଛନ୍ତି।
ବୁଢା ତ ଅପବ୍ୟବହାର କରୁଛନ୍ତି, ସେ ଯୁବ।
ଆଉ କିଛି ନାହିଁ, ଆଉ କିଛି ନାହିଁ, ସେତିକି ଅଛି।
ବନ୍ଦ କରିଦେବି ଦିଦି?
ଯୁବକ ତ ଅଧିକ।
मुझे लगता है कि ये जो हिंसात्मक मर्दानगी है और इसका जुड़ाव जो है ये असमानता से है, ना इंसाफी से है, पावर से है, वो सत्ता से है। क्या सोच है?
मैं सही हूँ, आप गलत हो।
और आपसे मुझे बात करने की जरूरत नहीं है। अगर मैं लात मार सकती हूँ तो मैं लात मारूंगी, बात क्यों करूँ?
तो मैं पावरफुल हूँ तो मैं सही हूँ।
जी बेशक।
इंसाफ तो फिर आया नहीं, मैं गलत करूँ, सही करूँ।
बिल्कुल। और मैं चाहती हूँ कि हमारे जो लड़के दोस्त हैं, जो रियली अगर मर्दानगी कुछ होनी चाहिए तो ताकत को मोहब्बत मत करो, मोहब्बत की ताकत को समझो।
असली, वाह, क्या बात।
ऐसे कितने बच्चे हैं जो घर पे बोलने में तो बिल्कुल नहीं शर्माते, पर क्लास में या स्टेज में वो नहीं बोलते और दूसरे बच्चों से पीछे रह जाते हैं। सब कुछ आते हुए भी ऐसे बच्चे आगे चलकर अपने करियर में वो हासिल नहीं।
और देखिए, ये भी गलत है कि मर्दानगी का कुछ भी लेना देना कुदरत से है। कुदरत ने औरत और मर्द में सिर्फ एक बड़ी सी बात फर्क बनाई है। औरत अपने जिस्म में बच्चा रख सकती है तो हमारे पास बच्चेदानी है और हमारे पास उसको दूध पिलाने के लिए ब्रेस्ट है।
जी, जी।
अब आप मर्द बेचारों में ये दो चीजें नहीं है। तो मुझे बहुत अफसोस है, मेरी प्रार्थना है कि अगली बार आप औरत हो और आपको इसके अलावा खुद लो, एक हाथ से कपड़े धो लो, एक हाथ से उनका कच्छा बनियान धो लो, एक हाथ से उनके जूते पॉलिश करो। नहीं, दो ही हाथ हमारे, दो ही मर्दों के। तो कुदरत ने
ये फैसला नहीं किया कौन सा काम कौन करेगा, ये तो हमने किया।
हाँ, तो कुदरत की अगर हम बात करते हैं तो बुद्ध भी बच्चा नहीं पैदा कर सकते थे अपने पेट में, वो कुदरत है। लेकिन बुद्ध करुणामयी हो सकते हैं, ममतामयी हो सकते हैं। और चूंकि इसका रिश्ता कुदरत से नहीं है, औरतें भी बहुत जालिम होती हैं, हो सकती हैं। वो तो पितृसत्ता में उनको मार पड़ती रहती है, तो इसलिए हम थोड़े से दबे हुए हैं। लेकिन जैसे ही एक औरत को आपने सास बनाया, वो भी हर किस्म के जुल्म करती है।
पावर जहाँ आता है।
जी, जहाँ पावर की बात है। अब आप देखो, एक एसपी है, सुपरिंटेंडेंट ऑफ पुलिस, जब वो अपने से सबॉर्डिनेट के साथ होता है तो वो शेर।
जी, अरे बख्शी, क्या बात है, कुमार।
पापा के पुराने दोस्त बख्शी अंकल और आंटी हमारे नए पापा भी इतना नहीं खेलते मेरे साथ। बख्शी अंकल कितनी ज्यादा मस्ती करते हैं।
कहाँ है मेरी प्यारी सी गुड़िया? कहाँ गायब हो गई? यहाँ है, पकड़ लिया।
क्यों किया बच्चे अंकल ने ऐसा? कितना गंदा लग रहा है। कोमल, सब ठीक तो है ना बेटा? हेलो मिसेस कुमार, आपसे कोमल के बारे में बात करनी थी। बेटा, तुम इतनी उदास क्यों हो? किसी ने तुमसे स्कूल में कुछ कहा क्या? क्या हुआ? किसी ने तुम्हें मारा क्या? अगर तुम मुझे बताओगे नहीं तो मैं तुम्हारी मदद कैसे करूंगी? मेरे पास एक सीक्रेट है। मैंने गोला खाया और झूठ बोला और ये मुझे बहुत गंदा लग रहा है। आप मेरे से बहुत गुस्सा होंगे जब आपको पता चलेगा कि मैंने क्या किया है। मैं तुम पर गुस्सा नहीं करूंगी। मैं तुमसे प्यार करती हूँ ना बेटा, तो फिर मुझ पर विश्वास करो। अच्छे अंकल नहीं है। अच्छे अंकल। रुक जाइए, सबको पता चल जाएगा।
तो हम कर भी क्या सकते हैं? कौन मदद करेगा हमारी? उस पक्षी को हम ऐसे नहीं जाने दे सकते।
चाइल्ड लाइन, मेरी दोस्त प्रिया वहाँ काम करती है, वो बच्चों की मदद करते हैं।
ଆରମ୍ଭ କର ଭାଇ, ଆରମ୍ଭ କର। ଆରମ୍ଭ ଆଉ ଡେରି କର, ଟପିକ୍ ଆମେ ଧୀରେ ଧୀରେ ସାରିବା। କନ୍ୟା ଭ୍ରୂଣ ହତ୍ୟା ଶିଶୁ ଲିଙ୍ଗ ଅନୁପାତରେ ହ୍ରାସ ସାଧାରଣତଃ କହୁନା ଟିକେ ଭଲରେ ଟିକେ କହିଲେ ସମସ୍ତେ ଶୁଣିବେ ନା।
ହଉଛି ତ, ଏଟା ହଉଛି। କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି।
କାହିଁକି କନ୍ୟା ଭ୍ରୂଣକୁ ହତ୍ୟା କରାଯାଉଛି?
କମିଗଲାଣି, କମିଗଲାଣି, କମିଗଲାଣି।
କମିଲାଣି। ଆମେ କୋଉ କାରଣ ଲାଗି ତାକୁ?
ସମସ୍ତେ ଭାବୁଛନ୍ତି ସମାଜରେ ପୁଅକୁ ପୁଅଟିଏ ପାଇଲେ ଭଲ, ପୁଅଟେ ପୋଷିବ, ଝିଅଟେ ପୋଷିବ ନାହିଁ। ଏଇସବୁ ଜିନିଷ ଭାବିକି ଲୋକ
ଝିଅ ହଉଛି ପର।
ଝିଅ ଝିଅ ପର ସ୍ନେହ। ତେଣୁ ସେ ବିଭିନ୍ନ ପ୍ରକାର।
ମୋର ସତ୍ୟ ହେବାକୁ ସପନ ମୋହରି ଆଶା ଅସୁମାରୀ ମନରେ ମଉକି ମାରେ। ମୋ ସହିତ ବୋଲ।
ଏତେ ମନେ ରହିବନି।
ହଉ, ଠିକ ଅଛି। ସପନ ମୋହରି ଆଶା ଅସୁମାରୀ ମନରେ ମଉକି ମାରେ। ଏତିକି ମନେ ରହିବନି? ସପନ ମୋହରି ଆଶା ଅସୁମାରୀ ମନରେ ମଉକି ମାରେ। ପାଠ ମୁଁ ପଢିବି, କଷ୍ଟ ମୁଁ କରିବି, ସଫଳତା ପାଇବି ରେ। ସତ କି ହୋଇବ ସତରେ ସପନ, ଉଡ଼ିବି ମୁଁ ବ୍ୟୋମଯାନେ, ପାଇଲଟ ହୋଇ ଆକାଶରେ ଉଡ଼ି ବସିବି ଯାଇ ମୁଁ ଜହ୍ନେ, ଡାକ୍ତର ହୋଇ ରୋଗୀ ସେବା କରି ଲକ୍ଷେ ଜୀବନ ବଞ୍ଚାଇ, ଜୀବନକୁ ମୋର କରିବି ସାର୍ଥକ, ଏଇ ତ ଜୀବନ ଭାଇ। ଇଞ୍ଜିନିୟର ହୋଇ ବାସ ଦେବି ଗଢ଼ି ଲକ୍ଷ ଲକ୍ଷ ଲୋକଙ୍କର, ବ୍ରିଜ ପୋଲ ପୁଣି ଯେତେ ରାସ୍ତାଘାଟ ଗଢ଼ିବି କରି ସୁନ୍ଦର। ଦରଜି ହୋଇ ମୁଁ ଛୁଞ୍ଚି ସୂତା ଧରି କପଡ଼ା କରି ସିଲାଇ, କୁଆଡ଼େ ଗଲା?
ଦେବୀ।
ଦେବୀ ସଭିଙ୍କୁ ପିନ୍ଧାଇ, ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟକୁ ଚଳାଇ, ଶାସନ କରିବି ମୁଁ ହିଁ, ସତ୍ୟ ପଥରେ ସର୍ବଦା ଚାଲିବି, କାହାକୁ ଡରିବି କାହିଁ। ଶିକ୍ଷା ଦେବି ମୁହିଁ ଶିକ୍ଷକଟେ ହୋଇ, ଛାତ୍ର ଭବିଷ୍ୟତ ଗଢ଼ି, ସମ୍ମାନ ମିଳିବ ସ୍ୱାଭିମାନେ ବଞ୍ଚି, ଆଗକୁ ଯିବାରେ ମାଡ଼ି, ସାହାଯ୍ୟ କରିବେ ବାପା ମା ଭାଇ, ଭଉଣୀ ରାଣୀଟି ମୋର, ମଉସା ମାଉସୀ କକା ଆଉ ଖୁଡ଼ି, ଯେତେ ବନ୍ଧୁ ସହୋଦର।
ଗ୍ରାମବାସୀମାନେ ତାଙ୍କୁ ପରିହାସ କରିଥିଲେ। ବୈଦ୍ୟୁତିକ ଇଞ୍ଜିନିୟରିଂରେ ତାଲିମ ପାଇବା ପରେ ସେ ଭାରତୀୟ ରେଳ ବିଭାଗରେ ବୋଧେ କଳା ହେଇଯାଇଛି, ରେଳ ସେବାରେ ପାଇଲଟ ହେବାର ସଫଳତା ଲାଭ କରିବା ସହିତ ସେ ଲୋକୋ ପାଇଲଟ ଭାବେ ଖୋର୍ଦ୍ଧାରୁ ପଲାସା ପର୍ଯ୍ୟନ୍ତ ଟ୍ରେନ୍ ଚଳାଉଛନ୍ତି। ଦ୍ୱିତୀୟ ଘଟଣା।
ନାଇଁ, ଏଇଟା ଥରେ ଦ୍ୱିତୀୟଟା ପଢ଼ିବେନି, ମୁଁ ଆଉ ଜଣେ। ଠିକ ଅଛି, ସେ ପଢ଼ିଲେ ବର୍ତ୍ତମାନ 2 ନମ୍ବର ଦଳ। କିନ୍ତୁ ପଢ଼ିଲେ ସେ କ'ଣ ତାଙ୍କର ସାମର୍ଥ୍ୟ ଆଉ ତାଙ୍କୁ କିଏ ସବୁ ସାହାଯ୍ୟ କଲେ, ସେମିତି କିଛି ଆପଣ ସୂଚନା ପାଇଲେ କି ସେ ଲେଖାରୁ? ସାର୍ ଯୋଉ ପଢ଼ିଲେ, ସମସ୍ତେ ଶୁଣିଲେ ନା ମୁନି ଟିକେ ଭିତରେ ଲୋକ ପାଇଲଟ, ତେଣୁ ସେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କ'ଣ ସାମର୍ଥ୍ୟ ରଖିଥିଲେ ଆଉ ତାଙ୍କୁ ସାହାଯ୍ୟ କିଏ ସବୁ କରିଥିଲେ?
ସେ ପରିଶ୍ରମ କଠିନ କରିଥିଲେ। ତାଙ୍କ ବାପା ମରିଯାଇଛନ୍ତି।
ବାପା ମା ଉଭୟ
ତାଙ୍କ ବାପା ମରିଯାଇଛନ୍ତି। ତେଣୁ ନିଜେ କଠିନ ପରିଶ୍ରମ କରି ଗ୍ରାମବାସୀ ମାନେ ତାକୁ ପରିହାସ କରିଛନ୍ତି ଯେ ତମେ ଏଇ କ'ଣ ବୈଷୟିକ ଶିକ୍ଷାରେ ଯାଉଛି ଝିଅଟା ହେଇକି।
ବହୁତ ବାଧାବିଘ୍ନ ତାଙ୍କୁ ଆସିଛି।
ଘଟି ସେ ନିଜେ ପରିଶ୍ରମ କରି ନିଜ ଗୋଡ଼ରେ ଠିଆ ହେଇଛି। କିନ୍ତୁ କିଏ ତାଙ୍କୁ ସାହାଯ୍ୟ କରିଛନ୍ତି? ତାଙ୍କର କିଏ ଯଦି
ନିଶ୍ଚିତ ପଡ଼ୋଶୀ ଲୋକ କି ବନ୍ଧୁବାନ୍ଧବ ସହୋଦର କିଏ ତାକୁ ସାହାଯ୍ୟ କରିଥିବେ।
କିଏ ସାହାଯ୍ୟ କରୁଥିବେ କରିଥିବେ। ଏଥିରେ ସେଇଟା ମେନସନ
ନହେଲେ ତ ବିନା ସାହାଯ୍ୟରେ ଗୋଟେ ପିଲା ଏମିତି ଯାଇପାରିବନି, ତାକୁ ସାହାଯ୍ୟ ନିଶ୍ଚିତ ଅଛି। ତ ଏଠି ଆମେ ଦେଖନ୍ତୁ ତା ସ୍ୱପ୍ନ ସାକାର ପାଇଁ ସେ କେତେ କଷ୍ଟ ସହିଛନ୍ତି। ମୁଁ ହଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି।
ସରକାରୀ ସାହାଯ୍ୟ। ପରିଶ୍ରମ କଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ନିଶ୍ଚିତ ଛାତ୍ରବୃତ୍ତି ଦେଇଥିବ ଏବଂ ଏଥିରେ ପାଇଥିବେ ସେ ଯେହେତୁ ସିଡ୍ୟୁଲ୍ ଟ୍ରାଇବ୍, ତେଣୁ ହେଇଥିବ ହେଲା। ତାପରେ ସେ ସଫଳତା ହାସଲ କଲେ।
ତାଙ୍କର ଦୃଢ ଇଚ୍ଛା ଶକ୍ତି ରହିଛି।
ହଁ, ଇଚ୍ଛା ଶକ୍ତି ନହେଲେ
ଇଚ୍ଛା ଶକ୍ତି ପାଇଁ ସେ ଆଗକୁ ଆସିଯାଇଛନ୍ତି।
ଇଚ୍ଛା ଶକ୍ତି ନହେଲେ
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ବାଧାବିଘ୍ନକୁ ଖାତିର ନ କରି ତାଙ୍କ
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଦୃଢ଼ ଇଚ୍ଛା ଶକ୍ତି ରଖିବାକୁ ହିଁ ପଡ଼ିବ। ନହେଲେ ଆମେ କେବେ ବି ପାଇବାନି। ଆମେ କେବେ ବି ଧୈର୍ଯ୍ୟ ନଥିଲେ କୌଣସି ଜିନିଷ ଆମେ କଣ ଆଚିଭ୍ କରିପାରିବାନି।
ସାହସ ବି ଦେଖେଇଛି, ଗ୍ରାମବାସୀ ତାକୁ ପରିହାସ କଲା ପରେ ମଧ୍ୟ ସେ ଆସିଛି। ତେଣୁ ତାର ନିଜର ବେଶୀ ରହିଛି, ତାପରେ ଅନ୍ୟମାନଙ୍କର ଏଫର୍ଟ ଯାହା ରହିଛି ଆଉ।
ନା, ତାର ସାହସ ନଥିଲେ ସେ ଟ୍ରେନ ଓହ୍ଲେଇ ପଡ଼ିବନି।
ସାହସ ଅଛି ବୋଲିକି ସେ ଯୋଉ ଇଏ ଥିଲେ ମଧ୍ୟ।
ଠିକ ଅଛି, ବର୍ତ୍ତମାନ 3 ନମ୍ବର ଦଳର ସେକେଣ୍ଡଟା ପଢନ୍ତୁ, ସଞ୍ଜୟ ପ୍ରଧାନ ପଢନ୍ତୁ। ଟିକେ ଠିଆ ହେଇକି ବଡ଼ ପାଟିରେ ପଢନ୍ତୁ, ସମସ୍ତେ ଶୁଣିବେ।
ସଞ୍ଜୟ କଷ୍ଟରେ ତାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଉଥିଲେ। ନିଜର କଠିନ ପରିଶ୍ରମ ବଳରେ ସେ ଆଇଟିଆଇ ନୟାଗଡ଼ରେ ବୈଦ୍ୟୁତିକ ବିଭାଗ ପାଠ୍ୟକ୍ରମ ନାମ ଲେଖାଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠ୍ୟକ୍ରମ ସମାପ୍ତି ପରେ ସେ ନିଜ ଗାଁର ପରିବାରଗୁଡ଼ିକ ପାଇଁ ଇଲେକ୍ଟ୍ରିସିଆନ ଭାବେ କାମ କରିବା ଆରମ୍ଭ କରିଥିଲେ। 18 ବର୍ଷ ବୟସରୁ ସେ ଅନେକ ପଦକ ଜିତିଥିଲେ। 2018 ମସିହାରେ ଭାରତର ଦକ୍ଷତା ପ୍ରତିଯୋଗିତାରେ ପଦକ ଜିତିଥିଲେ ଓ 2019ରେ ୟୁରେସିଆଠାରେ ଭାରତ ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ।
କ'ଣ ଶିଖିଲେ ସାର୍? ଆପଣ କ'ଣ ଶିଖିଲେ ଟିକେ ପଢ଼ିକି ଶୁଣାନ୍ତୁ।
ଏଥିରୁ ଆମେ ଭବିଷ୍ୟତରେ କ'ଣ ହେବୁ ସେ ଲକ୍ଷ୍ୟ ନିର୍ଦ୍ଧାରଣ ବିଷୟରେ ଆମେ ଅବଗତ ହେଲୁ। ନିଜକୁ ଚିହ୍ନିବା, ନିଜର ଇଚ୍ଛା ଶକ୍ତିର ବିକାଶ, ଏହାଦ୍ୱାରା ଆମେ ଏଥିରୁ ଶିଖିଲୁ। ଲକ୍ଷ୍ୟ ପୂରଣ ପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର ବୋଲି ଆମେ ଜାଣିଲୁ। ଲକ୍ଷ୍ୟ ପାଇଁ ଉପଯୁକ୍ତ ସାମର୍ଥ୍ୟ, ଦକ୍ଷତା ଓ ସହଯୋଗର ଆବଶ୍ୟକତା ଅଛି ବୋଲି ଆମେ ଶିଖିଲୁ। ଲାଗିଲା, ମୋତେ ବହୁତ ଆନନ୍ଦ ଲାଗିଲା।
ଆଜ୍ଞା, ବଡ଼ ପାଟି କରନ୍ତୁ ଟିକେ, ସାଇଲେଣ୍ଟ ହବ। ସାର୍ କଣ କହୁଛନ୍ତି ଶୁଣିବା। ସାର୍ କଣ ଶିଖିଲେ? ସାର୍ କଣ ଶିଖିଲେ ସେ ପଢିବେ।
ନିଜକୁ ନିଜେ ସମୀକ୍ଷା କରିବାର ସୁଯୋଗ ସୃଷ୍ଟି ହୋଇଛି। ନିଜ ମନୋଭାବ ପରିପ୍ରକାଶ କରିବାର ସ୍ୱାଧୀନତା ମିଳିଛି। ଲକ୍ଷ୍ୟ ହାସଲ ଦିଗରେ ନିଜର ଦକ୍ଷତା ଦୃଢ଼ୀଭୂତ କରିବା ପାଇଁ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ସହଯୋଗର ଆବଶ୍ୟକତା ଅଛି। ଏଥିରେ କୌଣସି ଲିଙ୍ଗଗତ ଭେଦଭାବ ନାହିଁ। ଆଉ ସମସ୍ତେ ପୁଅ ଝିଅ ହଉ, ଟ୍ରାନ୍ସଜେଣ୍ଡର ହଉ, ସମସ୍ତେ ସାମାଜିକ ଲିଙ୍ଗ ଭିତ୍ତିକ ସମାନତା, ଏଥିରେ ଭେଦଭାବ କିଛି ରହିବନି। ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି। ସମସ୍ତଙ୍କର ଶିକ୍ଷା ଗ୍ରହଣ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଉ ସଫଳତା ପାଇବାର ମଧ୍ୟ ଅଧିକାର ଅଛି। ଏଥିରେ କୌଣସି ଲିଙ୍ଗଗତ ଭେଦଭାବ ନାହିଁ।
ଠିକ ଅଛି, ସାର୍ଙ୍କର ଲେଖା ବହୁତ ସୁନ୍ଦର।
ଇଚ୍ଛା ଶକ୍ତି, ଦକ୍ଷତା, ସହନଶୀଳତା, ରଚନାତ୍ମକ ଚିନ୍ତାଧାରା ଓ କଠିନ ଅଧ୍ୟବସାୟ ନିତାନ୍ତ ଆବଶ୍ୟକ।
ଠିକ ଅଛି, ସାର୍ଙ୍କ ଲେଖା ମଧ୍ୟ ବହୁତ ବଢିଆ।
କିଛି ନାହିଁ, ଏଇ ପାଞ୍ଚଟି ବା ଛଅଟି ଯାକ ଗ୍ରୁପରୁ ଟୋଟାଲ ଏଣ୍ଟାୟାର 4ଟା ପର୍ଯ୍ୟନ୍ତ ନବା। 4ଟା ପୂର୍ବରୁ ସାରିବା ହେଲା। ତିନିଟାକୁ ସେଭଳି ଲିଙ୍ଗରିଂ କରିବା ନବା।
ଓ, ଏଇ ଗୋଟେ 4ଟା ହେଇଯିବ।
କିନ୍ତୁ ଫାଷ୍ଟ ସେକ୍ସନ ଆମେ ଆଉ କିଛି ଆଡ୍ କରିବୁ। ଆଉ ଜଣେ ଯିଏ କରିବା ଯେ ଅଧିକା ଗୋଟେ କରୁନାହାନ୍ତି।
ଭିଡ଼ିଓ ଟିକେ ଅଛି, ଖାଲି ଭିଡ଼ିଓ ଟିକେ ଅଛି ଦେଖିବା ପାଇଁ।
ଭିଡ଼ିଓ ଦେଖିବେ କାଲି ଲାଷ୍ଟକୁ ପୁରା ଏନ୍ଜୟ କରିକି ଯିବେ। ଯୋଉ ସାର୍ ଆସିବେ, ସେ ସାର୍ ମାନେ ଛୋଟ ଛୁଆମାନଙ୍କୁ ଶୈଳୀଟା ପୁରା ଝାକାସ ଦରକାର।